ଆଜି ଆମେ ଆଲୋଚନା କରିବା ନମ୍ବର ସିଷ୍ଟମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଫାର୍ଷ୍ଟ କ୍ୱେଶ୍ଚନଟି ଦେଖିଦିଅନ୍ତୁ। The sum of two number is 40 and their difference is 6. Find the large number. ଦୁଇଟି ସଂଖ୍ୟାର ଯୋଗଫଳ 40 ଦେଇଛି ଏବଂ ସେମାନଙ୍କର ଅନ୍ତର 6 ଦେଇଛି, ତେବେ ବଡ଼ ସଂଖ୍ୟାଟି ନିର୍ଣ୍ଣୟ କର। ଏଇ କ୍ୱେଶ୍ଚନକୁ ଆପଣମାନେ ଗୋଟେ ସଂଖ୍ୟାକୁ ଏକ୍ସ ଆଉ ଗୋଟେ ସଂଖ୍ୟାକୁ ୱାଇ ଧରିକି ବି କରିପାରିବେ, କିନ୍ତୁ ସେଟା ଟିକେ ଜଷ୍ଟ ଲେନ୍ଦି ହେଇଯିବ। ତାଠୁ ବି ଟିକେ ସର୍ଟ ଆପଣଙ୍କୁ କହୁଛି, ଯେଉଁଥିରେ ଆପଣଙ୍କୁ ଇଜିଲି ଆନ୍ସର୍ ବାହାର କରିପାରିବେ। ଯଦି ଆପଣଙ୍କୁ ଲାର୍ଜ ନମ୍ବର କହିବ, କ'ଣ କରିବେ? ଦୁଇଟା ସଂଖ୍ୟାକୁ ଯୋଗ କରିଦେବେ। କ'ଣ ଅଛି? 40 ଆଉ 6 ଅଛି। 40 ଆଉ 6କୁ, 46କୁ ଯୋଗ କଲେ କେତେ ହେଇଯିବ ଆମର? 46 ହେଇଗଲା। ଡିଭାଇଡେଡ଼ ବାଇ 2 କରିବେ। ତ ଏଟାକୁ କାଟି ଦିଅନ୍ତୁ। ଇଏ ହେଲା 2 ଦୁଣେ 4, 2 3 6 ହେଇଗଲା, ଦୁଣେ ଯେଉଁ 40 ହେଇଗଲା। ତାହେଲେ 23 ହେଇଗଲା ଆମର ବଡ଼ ସଂଖ୍ୟା। ଆମକୁ ମାଗିଛି କ'ଣ? ବଡ଼ ସଂଖ୍ୟା, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଯଦି ଆପଣଙ୍କୁ ଛୋଟ ସଂଖ୍ୟା କହିଥିବ, ସ୍ମଲ୍ ନମ୍ବର କହିଥିଲେ କ'ଣ କରିଥାନ୍ତେ? ଦୁଇଟାକୁ ମାଇନସ୍ କରିଦେଇଥାନ୍ତେ। 40 ମାଇନସ୍ 6 ଯେ କେତେ ହେଇଯିବ? 34 divided by 2 equal to କେତେ ହେଇଯିବ? 17 ହେଇଯିବ। ତାହେଲେ ଆମର ଛୋଟ ସଂଖ୍ୟା। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। 2 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। The number formed by reversing the digit of two digit number is 36 greater than the original number. If the sum of the digits of the original number is 12, determine the original number. କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯଦି ଆମେ ଓଲଟେଇ ଦେବା, ତ ସେମାନଙ୍କ ଭିତରେ ପାର୍ଥକ୍ୟ କେତେ ହେଇଯିବ? 36 ହେଇଯିବ। ଏବଂ ଯଦି ଅରିଜିନାଲ ନମ୍ବର ବା ମୂଳ ସଂଖ୍ୟାର ଅଙ୍କ ଦୁଇଟାକୁ ଯଦି ଆମେ ଯୋଗ କରିବା, ତାହେଲେ ତାଙ୍କର ଯୋଗଫଳ 12 ହେବ। ତେବେ ଆମକୁ ମୂଳ ସଂଖ୍ୟାଟି ନିର୍ଣ୍ଣୟ କର। ତାମାନେ ଏମିତି ସବୁ କ୍ୱେଶ୍ଚନକୁ ଆପଣମାନେ ଅପସନ୍ରେ ସଲ୍ଭ କରିବେ। ଆମକୁ ମୂଳ ସଂଖ୍ୟା ମାଗିଛି, ତାମାନେ ଏ, ବି, ସି, ଡି ଏମାନେ ସବୁ ମୂଳ ସଂଖ୍ୟା। ତ ଫାର୍ଷ୍ଟ କଣ୍ଡିସନକୁ ଛାଡ଼ି ଦିଅନ୍ତୁ, ସେକେଣ୍ଡ କଣ୍ଡିସନକୁ ଆଗେ ଦେଖନ୍ତୁ। ଦୁଇଟା ସଂଖ୍ୟାକୁ ବା ଦୁଇଟା ଅଙ୍କକୁ ଯୋଗ କଲେ 12 ହେଉଛି କି? ହଁ, 12 ହେଉଛି। ଏଠି 12 ହେଉଛି, ଏଠି 12 ହେଉଛି, ଏଠି 12 ହେଉଛି। ତାହେଲେ ଆମର ସେକେଣ୍ଡ ଅପସନ୍ ଫେଲ୍ ମାରୁଛି। ଫାର୍ଷ୍ଟ ଅପସନ୍ କ'ଣ ଅଛି? ଯେତେବେଳେ ଆମେ ଓଲଟେଇ ଦେବା ସଂଖ୍ୟାକୁ, ଏଇଟା ହେଉଛି ଅରିଜିନାଲ ନମ୍ବର, ଏଟାକୁ ଓଲଟେଇ ଦେଲେ କେତେ ହେଇଯିବ? 93 ହେଇଯିବ। ଏମାନଙ୍କ ଭିତରେ ପାର୍ଥକ୍ୟ କେତେ ହେବାର ଅଛି? 36 ହେବାର ଅଛି। ଏମାନଙ୍କ ଭିତରେ ଦେଖିଦିଅନ୍ତୁ, ପାର୍ଥକ୍ୟ 36 ଅଛି କି? 93ରୁ ମାଇନସ୍ କରନ୍ତୁ 36, ଇଏ ହେଲା 13। 13ରୁ 6 ଗଲେ କେତେ ହେବ? 13ରୁ 6 ଗଲେ ହେଲା 7, 8ରୁ 3 ଗଲେ ଆମର ଆସିଯାଉଛି 5, 57। ତ ଏଇଟା ହେବନି। 48କୁ ଦେଖନ୍ତୁ। 48 ଆମର ଓଲଟେଇ ଦେଲେ କେତେ ହେଇଯିବ? 84 ମାଇନସ୍ 48 କରନ୍ତୁ। ଇଏ 14, 14ରୁ 8 ଗଲେ 6, 7, 7ରୁ 4 ଗଲେ 3, 36। ତେଣୁ ଆମର ଅପସନ୍ ବି ହେବ ତାହେଲେ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ କହିଛି? 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। In a two digit number, the number in the one place is two more than three times the number in the 10 place. If the sum of two number is 6, what is the number? ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନର ଅଙ୍କର 3 ଗୁଣା ଠାରୁ 2 ଅଧିକ ଅଟେ। ଯଦି ସଂଖ୍ୟା ଦୁଇଟିର ଯୋଗଫଳ 6 ହୁଏ, ସଂଖ୍ୟାଟି ନିର୍ଣ୍ଣୟ କର। ତ ଏମିତି ସବୁ କ୍ୱେଶ୍ଚନକୁ ଅପସନ୍ ଦେଖି ହିଁ ସଲ୍ଭ କରିବା। ପ୍ରଥମେ କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝି ଦିଅନ୍ତୁ, ତାପରେ ଆମେ ଅପସନ୍ରୁ ଏଟାକୁ ସଲ୍ଭ କରିବା। କ'ଣ କହିଛି ସେ? ଦୁଇଟି ସଂଖ୍ୟା କହିଛି ନା, ସରି, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା କହିଛି, ମାନେ ଗୋଟେ ଏକକ ସ୍ଥାନ ଆଉ ଦଶକ ସ୍ଥାନ। କ୍ୱେଶ୍ଚନ କହିଛି ଦଶକ ସ୍ଥାନର ଅଙ୍କ ଯାହା ବି ଅଛି, ତ ଏକକ ସ୍ଥାନର ଅଙ୍କଟି ହେଉଛି ଦଶକ ସ୍ଥାନର 3 ଗୁଣା। ଦଶକ ସ୍ଥାନ ଏକ୍ସ ଅଛି, 3 ଗୁଣା ଅର୍ଥାତ୍ 3 ଏକ୍ସ ରୁ ପୁଣି 2 ଅଧିକ। ତ ଏଥିପାଇଁ ଆପଣମାନେ କ'ଣ କରିବେ? ସବୁ ଅପସନ୍କୁ ପ୍ରଥମେ ଦେଖିଦିଅନ୍ତୁ। ପୁଣି ଦୁଇଟି ସଂଖ୍ୟାର, ସରି, ଦୁଇ ଅଙ୍କ ଦୁଇଟିର ଯୋଗଫଳ କେତେ କହିଛି? 6 କହିଛି। ଏଇ ଦୁଇଟା ଅଙ୍କର ଯୋଗଫଳ ବି 6 ଅଛି, ଏଠି ବି 6 ଅଛି। ତାମାନେ ଆମେ ଫାର୍ଷ୍ଟ ଅପସନ୍, ଫାର୍ଷ୍ଟ ଯେଉଁ ଆମର ସେକେଣ୍ଡ ପଏଣ୍ଟ ଥିଲା, ସେଇଟା ଆମର ଫେଲ୍ ମାରୁଛି। ତ ଆମେ କ'ଣ କରିବା? ଅପସନ୍ ଗୋଟେ ଦେଖିବା। ଫାର୍ଷ୍ଟ ଅପସନ୍ କ'ଣ କରିବା ଦେଖନ୍ତୁ। ଏକ୍ସ ଏଠି ଫାର୍ଷ୍ଟ ଅପସନ୍ ଦଶକ ଅଙ୍କ କେତେ ଅଛି? 1 ଅଛି, ଏକକ ଅଙ୍କ 5 ଅଛି। ଏଟାକୁ ଆଗେ ପୁଟ୍ କରନ୍ତୁ। ଏକ୍ସ ଜାଗାରେ 1 ପୁଟ୍ କରନ୍ତୁ। ସେକେଣ୍ଡରେ କେତେ ହେବ? 3 ଇଣ୍ଟୁ 1 ପ୍ଲସ୍ 2 କେତେ ଆସୁଛି ଦେଖିନ୍ତୁ। 3 କେ 3, 2 5, 5 ଆସୁଛି, 1 ଆଉ 5। ତାହେଲେ ଏଇ ଫାର୍ଷ୍ଟ ଅପସନ୍ରେ ହିଁ ଆମର କ'ଣ ହେଉଛି? ସବୁ ଫୁଲଫିଲ୍ ହେଇଗଲା। ତାହେଲେ ଆମର ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ହେବ ତାହେଲେ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। 1 into 2 into 3 into 4 into 5 dash dash 200ରେ କେତୋଟି ଶୂନ ଅଛି? ତ ଏଇଠି ଆମର କ'ଣ କହିଛି? ଗୋଟେ ସିରିଜ୍ ଗୋଟେ ଦେଇଛି। ତ ଆମକୁ କ'ଣ ଏହାର ରେ କେତୋଟି ଶୂନ ଅଛି, ଅର୍ଥାତ୍ ଡାହାଣ ପଟେ କେତୋଟି, ଏଇ ଗୁଣଫଳରେ ଡାହାଣ ପଟେ କେତୋଟି ଶୂନ ହେବ। ଏମିତି ସବୁ କ୍ୱେଶ୍ଚନକୁ ଆପଣମାନେ କେମିତି ସଲ୍ଭ କରିବେ? ଲାଷ୍ଟ ସଂଖ୍ୟା ଯାହା ଅଛି ତାହାକୁ କ'ଣ କରିବେ ଆପଣମାନେ? 5 ଦ୍ୱାରା ହରଣ କରିବେ। ଲାଷ୍ଟ ସଂଖ୍ୟା କେତେ ଅଛି? 200 ଅଛି। ତ 200କୁ କ'ଣ କରିବା ଆମେ? 5 ଦ୍ୱାରା ହରଣ କରିବା। ଚାଲନ୍ତୁ, 5ରେ ହରଣ କଲେ କେତେ ହେବ? 5 ଚଉ 20, 40 ହେଲା। ଯେ ପର୍ଯ୍ୟନ୍ତ ଏଇ ସଂଖ୍ୟାଟି ଆମର 5 ଟୁ କମ୍ ହେଇଯିବ, ସେତେ ପର୍ଯ୍ୟନ୍ତ ଆମେ ହରଣ କରିବା। ନେକ୍ସଟ ପର୍ଯ୍ୟନ୍ତ କେତେ ଅଛି? 40କୁ ଆମେ କାହା ଦ୍ୱାରା ହରଣ କରିବା? ପୁଣି 5 ଦ୍ୱାରା।
5 ଅଷ୍ଟାଙ୍ଗ 40। ପୁଣି ଏଇ 5ଠୁ କି 8 ବଡ଼ ଅଛି, ତେଣୁ 8କୁ ପୁଣି ଆମେ 5 ଦ୍ୱାରା ହରଣ କରିବା। ତ କେତେ ପଡ଼ିବ? 5 କେ 5 ହିଁ ପଡ଼ିପାରିବ, ଆଉ ତାପରେ ଆଉ ଆସିବନି। 5 କେ 5 ହିଁ ପଡ଼ିପାରିବ। ତ ଆମେ କ'ଣ କରିବା ଏବେ? ଏଇ ଯାହା ବାହାରିଛି ଏବେ ଏଇ ସବୁକୁ ଆମେ ଯୋଗ କରିଦେବା। ଏଟାକୁ ସବୁ ଯୋଗ କରିଦେବା। ଏଇ ଯୋଗଫଳ ହିଁ ଆମର ଆନ୍ସର୍ ହେବ। କେତେ ହେବ? 40 ଯୁକ୍ତ 8 ଯୁକ୍ତ 1 କେତେ ହେଲା? 49। 49 ହେବ ତାହେଲେ ଆମର ଆନ୍ସର୍, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। Sum of two number is 75 and their difference is 25. Find the product of the number. କ'ଣ କହିଛି? ଦୁଇଟି ସଂଖ୍ୟାର ଯୋଗଫଳ 75 ଏବଂ ବିୟୋଗଫଳ 25। ସଂଖ୍ୟା ଦୁଇଟିର ଗୁଣଫଳ ନିର୍ଣ୍ଣୟ କର। ତ ସଂଖ୍ୟା ଦୁଇଟି ପ୍ରଥମେ ଆମକୁ ବାହାର କରିବା। ଏଥିପାଇଁ ମୁଁ ଆପଣଙ୍କୁ ଟ୍ରିକ୍ କ'ଣ କରିଥିଲି? Large number and small number ଦୁଇଟାକୁ ବାହାର କରିବା। ଲାର୍ଜ ନମ୍ବର ବାହାର କରିବା ପାଇଁ ହେଲେ କ'ଣ କରିବା ଆମେ? ସଂଖ୍ୟା ଦୁଇଟିର ଯୋଗଫଳ ଦେଇଛି ଏବଂ ବିୟୋଗଫଳ ଦେଇଛି। ତ ଲାର୍ଜ ନମ୍ବର ପାଇଁ କ'ଣ କରିବା ଆମେ? ଦୁଇଟାକୁ ଆମେ ଯୋଗ କରିବା। 75 ଯୁକ୍ତ 25 ଡିଭାଇଡେଡ଼ ବାଇ 2। ତ କେତେ ହେଇଯିବ? 100 ବିଭକ୍ତ 2 ଇକ୍ୱାଲ୍ ଟୁ କେତେ ହେଲା? 50। ବଡ଼ ସଂଖ୍ୟାଟି 50 ହେଇଗଲା। ତ ଛୋଟ ସଂଖ୍ୟା ପାଇଁ କ'ଣ କରିବା? ଦୁଇଟାକୁ ମାଇନସ୍ କରିବା। 75ରୁ 25 ମାଇନସ୍ ହେଲେ କେତେ ହେବ? 50 ବିଭକ୍ତ 2 କେତେ ହେଇଗଲା ତାହେଲେ? 25 ହେଲା। ତ ବଡ଼ ସଂଖ୍ୟା ପାଇଗଲେ, ଛୋଟ ସଂଖ୍ୟା ପାଇଗଲେ, ମାନେ ଦୁଇଟି ସଂଖ୍ୟା ପାଇଗଲେ। ଦୁଇଟି ସଂଖ୍ୟାର ଗୁଣଫଳ କହିଛି। 25 ଆଉ 50କୁ ଗୁଣନ କଲେ କେତେ ହେଇବ? 25 ପଞ୍ଚାଙ୍ଗ 125, ଆଉ ଗୋଟେ ଶୂନ, 1250 ହେବ ତାହେଲେ ଆମର ଆନ୍ସର୍, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। When a number is divided by 114, the remainder is 21. If the same number is divided by 19, the remainder will be. କ'ଣ କହିଛି? ଯେତେବେଳେ ଏକ ସଂଖ୍ୟାକୁ 114 ଦ୍ୱାରା ଭାଗ କରାଯାଏ, ଭାଗଶେଷ 21 ହୁଏ। ଯଦି ସେହି ସଂଖ୍ୟାକୁ 19 ଦ୍ୱାରା ଭାଗ କରାଯାଏ, ତେବେ ଭାଗଶେଷ କେତେ ରହିବ? ଏଇସବୁ କ୍ୱେଶ୍ଚନରେ ବେଶୀ ମୁଣ୍ଡ ଖେଳାଇବା କଥା ନୁହେଁ। କ'ଣ ଅଛି, ଏଟାକୁ କ'ଣ କରିବେ ଆପଣମାନେ? ଯାହା ଭାଗଶେଷ ଦେଇଛି, ଭାଗଶେଷ କେତେ ଅଛି? ଭାଗଶେଷ 21 ଅଛି। 21କୁ ଆମେ କ'ଣ କରିବା? 19 ଦ୍ୱାରା ଭାଗ କରିବା। ଯାହା ଭାଗଶେଷ ରହିବ ସେଇଟା ହିଁ ଆମର ଆନ୍ସର୍। 19କୁ 19 କେ 19 ହେବ। 19 କେ 19 କେତେ ରହୁଛି? 19 କେ 19 ତ କେତେ ହେବ? 19 20 21, 2 ରହିବ ଭାଗଶେଷ, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଏମିତି ହରଣ କରିଦିଅନ୍ତୁ ତାହେଲେ। ଏଠି ଦେଖନ୍ତୁ, 19 କେ 19 ତ କେତେ ହେବ? 19 କେ 19, 20 21, 2 ଭାଗଶେଷ ରହୁଛି। ତାହେଲେ ଆମର ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। A number when divided by 5, the remainder is 3. If square of that number is divided by 5, then what will be the remainder? ଏକ ସଂଖ୍ୟାକୁ ଯେତେବେଳେ 5 ଦ୍ୱାରା ଭାଗ କରାଯାଏ, 3 ଭାଗଶେଷ ରୁହେ। ଯଦି ସେହି ସଂଖ୍ୟାର ବର୍ଗକୁ 5 ଦ୍ୱାରା ଭାଗ କରାଯାଏ, ତେବେ ଭାଗଶେଷ କେତେ ରହିବ? ଏମିତି ସବୁ କ୍ୱେଶ୍ଚନକୁ ଆପଣମାନେ କ'ଣ କରିବେ? ଏଇ ଭାଗଶେଷକୁ ହିଁ ଆମର ଭାଗଶେଷରୁ ହିଁ ଆମେ ଆନ୍ସର୍ ବାହାର କରିବା। ଭାଗଶେଷ କେତେ ଥିଲା? 3 ଥିଲା। ତ ତାର ସ୍କୋୟାରକୁ ଯେତେବେଳେ ଆମେ 5 ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ କେତେ ରହିବ ସେ ଆମକୁ କହିଛି ସେ ସଂଖ୍ୟାଟିର। ତ ଆମେ ଏଇ ଭାଗଶେଷକୁ କ'ଣ କରିବା? ଭାଗଶେଷର ସ୍କୋୟାର ବାହାର କରିବା। 3ର ସ୍କୋୟାର ଯେ କେତେ? 3କୁ ଦୁଇଥର ଗୁଣନ କରିବା, ଡିଭାଇଡେଡ଼ ବାଇ କେତେ କରିବା? 5 କରିବା। 3 3 9 ଡିଭାଇଡେଡ଼ ବାଇ 5। ତ 5 କେ 5 କେତେ ଭାଗଶେଷ ରହୁଛି? ଭାଗଶେଷ କେତେ ରହୁଛି? 4, ଯେଉଁଟାକି ଅପସନ୍ ବି ହେବ ଆମର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।